ଯଦି ସିଏ ବହୁତ ଭାଇ ଭାଇ ହେଉଛନ୍ତି, ଭାଇ ଭଉଣୀ ଯଦି ଭାଇ ଭଉଣୀ, ସେ ଫଟୋଟା କ'ଣ? ଭାଇ ଭଉଣୀ ଯଦି ସେମାନେ, ଫଟୋ ଚାଟିଂଟା କ'ଣ ମୋତେ କ୍ଲିଅର୍ କରନ୍ତୁ। ଏମିତିଆ ଭାଇ ଭଉଣୀ ସମ୍ପର୍କ ମୋ ହିସାବରେ 6 ମାସ ମୁଁ ବହୁତ ଆଗରୁ ଡାଉଟ୍ କରୁଥିଲି। ମୋତେ ବୁଝା ହେଇଥିଲା, ମାଡ଼ ମରା ହେଇଥିଲା, ତାପରେ ଗୋଡ଼ ଧରି ଭୁଲ ମଗା ହେଇଯାଇଥିଲା। ଝିଅ ପାଇଁ ଚୁପ୍ ରହିଯାଇଥିଲି, କିନ୍ତୁ ଏବେ ଆଉ ଚୁପ୍ ରହି ହେବନି। ସ୍ୱାମୀଙ୍କ ଇଜ୍ଜତ ପାଇଁ ଆଜ୍ଞା। ସ୍ୱାମୀ ମୋତେ କହିଥିଲେ, ଥରେ ମୋର ଇଜ୍ଜତ ଗଲା ଆଉ ଆସିବ ନାହିଁ। ଯାତ୍ରାରେ ଆଉ ନାରୀ କେସ୍କୁ ବହୁତ ଟଣାଯାଏ, ଆଉ ତୁମ ଗୋଡ଼ ଧରୁଛି, ଆଉ ସେ ଭୁଲ ହେବ ନାହିଁ। ତାଙ୍କ କଥାରେ ବିଶ୍ୱାସ କରିକି ହିଁ ମୁଁ ଭୁଲ କରିଦେଇଛି ଆଜ୍ଞା। ବର୍ତ୍ତମାନ ଇନ୍ଦ୍ରଭୁବନ ମାଲିକ ବି ମୋତେ ମାନେ ତାଙ୍କର କ୍ୟାସ୍ ଯେଉଁ ନିଅନ୍ତି, ସେ ଖାତାର ଫଟୋ ଉଠେଇ ପଠାଇଛନ୍ତି। ବହୁତ ସାରା କ୍ୟାସ୍ ନିଆହେଇଛି, କିନ୍ତୁ ସେଇଟା ଆମ ପର୍ଯ୍ୟନ୍ତ ପହଞ୍ଚିନାହିଁ। ଶାଶୁ ମୁଁ ଆମେ 2 ଜଣ, ନା ତାଙ୍କୁ ଦେଇଛନ୍ତି ନା ମୋତେ ଦେଇଛନ୍ତି। ପଇସା ହେଲା କ'ଣ?
ମା କିନ୍ତୁ କହୁଛନ୍ତି ଯେ ମୋ ପୁଅ ନିଶା କେବେ ମାନେ
କରନ୍ତି ନାହିଁ, ନିଶା କରନ୍ତି ନାହିଁ କହୁଛନ୍ତି ତ ଠିକ୍ ଅଛି, ପୋଷ୍ଟମର୍ଟମ୍ ରିପୋର୍ଟ କହିବ। ମା ଯଦି କହୁଛନ୍ତି, ମାଆକୁ ଆଉ ଥରେ ପଚାରିଦେବେ। ମୋ ସହ କଥା ହେଇସାରିଲା ପରେ ସେ କ'ଣ କହୁଛନ୍ତି ଆଉ ଥରେ କହିବେ। ପୁଅ ଯଦି ନିଶା କରନ୍ତି ନାହିଁ, ପରିବାର ବର୍ଗ ସବୁ ଅଛନ୍ତି, ସମସ୍ତଙ୍କୁ ବହୁତ ଆଗରୁ ଜଣାହେଇଛି। ନିଶା ଖାଇକି ମୁଁ ମାଡ଼ ବି ଖାଇଛି, ବହୁତ ଥର ମାଡ଼ ବି ଖାଇଛି। କିଛି ନା ବିନା କାରଣ, କିଛି କାରଣ ଥାଇକି ଆଉ ବିନା କାରଣ ବହୁତ ଥର ମାଡ଼ ବି ଖାଇଛି। ଏମିତି କହିବାକୁ ଗଲେ ବହୁତ କଥା ବାହାରିବ। ବର୍ତ୍ତମାନ ମୋର ମୋଟିଭ୍, ମୋ ସ୍ୱାମୀ ମରିଛନ୍ତି। ଆକ୍ସିଡେଣ୍ଟ ହେବା କିଛି ଆଗରୁ ଜଣଙ୍କ ସହ ଦେଖା ହେଇଛି। ସିଏ ମୋ ଫୋନ୍ ଉଠେଇ ନାହାନ୍ତି। ମୁଁ କେବଳ ଅନେଇଛି ତାଙ୍କର ମାନେ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁଟା କ'ଣ, କାହିଁକି ସେଠି ଥିଲେ, କ'ଣ କରୁଥିଲେ। ଯଦି ସିଏ ବହୁତ ଭାଇ ଭାଇ ହେଉଛନ୍ତି, ଭାଇ ଭଉଣୀ ଯଦି ଭାଇ ଭଉଣୀ, ସେ ଫଟୋଟା କ'ଣ? ଭାଇ ଭଉଣୀ ଯଦି ସେମାନେ, ଫଟୋ ଚାଟିଂଟା କ'ଣ ମୋତେ କ୍ଲିଅର୍ କରନ୍ତୁ। ଏମିତିଆ ଭାଇ ଭଉଣୀ ସମ୍ପର୍କ ଆଉ ମୁଁ ଅଲରେଡ଼ି ମୋ ଫେସବୁକ୍ ଆକାଉଣ୍ଟରେ ଛାଡ଼ି ଦେଇଛି, ବାଧ୍ୟ ହେଲି ଛାଡ଼ିବା ପାଇଁ। ଯଦି ଅବି ଚୁପ୍ ରହିଯିବି ଆଉ ମୁଁ ସ୍ତ୍ରୀ ହେଇକି ଲାଭ କିଛି ନାହିଁ। ଲଭ୍ ଚାଟିଂ, ଲଭ୍ ଚାଟିଂ, ରୁମ୍କୁ ଆସନ୍ତୁ, ପାଣି ପିଅ, କଥା ହେବା, ଆସୁନ ବୁଲିବାକୁ ଯିବା, ଏକ୍ସେଟ୍ରା ଏକ୍ସେଟ୍ରା, ଏଇସବୁ ଭଳିଆ ଚାଟିଂ। ମୋତେ କୁହାହେଲା ଆମେ ସାଙ୍ଗ, ଆମର ସବୁ ଯାତ୍ରା ସେମିତି ଚଳେ ବହୁତ।
ହିସାବରେ ଜିନା ଦାସଙ୍କର ଆପଣଙ୍କର ଗୁରୁ ପୃଷ୍ଟିଙ୍କର କେବେଠୁ ସମ୍ପର୍କ ଅଛି ବୋଲି ଆପଣଙ୍କୁ?
6 ମାସ। ମୋ ହିସାବରେ 6 ମାସ। ମୁଁ ବହୁତ ଆଗରୁ ଡାଉଟ୍ କରୁଥିଲି। ମୋତେ ବୁଝା ହେଇଥିଲା, ମାଡ଼ ମରା ହେଇଥିଲା, ତାପରେ ଗୋଡ଼ ଧରି ଭୁଲ ମଗା ହେଇଯାଇଥିଲା। ଝିଅ ପାଇଁ ଚୁପ୍ ରହିଯାଇଥିଲି, କିନ୍ତୁ ଏବେ ଆଉ ଚୁପ୍ ରହି ହେବନି। ସ୍ୱାମୀ ନାହାନ୍ତି। ଆଉ ଫାଷ୍ଟ ମୁଁ ଜୁନ୍ ମାସ ଛୁଟିରେ ତାଙ୍କ ଫୋନ୍ରୁ ମେସେଜ୍ ଗୋଟେ ପାଇଲି, ମିସ୍ you. ସେ ମିସ୍ you ଯେଉଁ ପାଇଲି, ତାଙ୍କୁ ସାଙ୍ଗେ ସାଙ୍ଗେ ପଚରା ହେଇଥିଲା, ମିସ୍ ୟୁଟା କ'ଣ? ଜେନା ଦାସ ମ୍ୟାଡ଼ାମ୍ ପଠାଇଛନ୍ତି ସ୍ୱାମୀକୁ। ମୁଁ କହିଲି, ମିସ୍ ୟୁଟା କ'ଣ? ନା, ଆମର ସେମିତି ଚଳେ, ଆମେ ପରସ୍ପରକୁ ସେମିତି କଥାବାର୍ତ୍ତା କରୁ। ତାପରେ ଫଟୋ ଟ୍ରାସ୍ରୁ ପାଇଲି, ମୋବାଇଲ ଚେକ୍ କରିଥିଲି, ଟ୍ରାସ୍ରୁ ଫଟୋ ପାଇଲି। ଫଟୋ ପଚାରିଲି, ମୋତେ କହିଲେ, କହୁନ କେଉଁ ଅଭିନେତ୍ରୀ ସହ ମୁଁ ଏମିତି ଫଟୋ ଉଠେଇକି ସମସ୍ତଙ୍କ ସହ ମୁଁ ଦେଇପାରିବି, ଆମର ସାଙ୍ଗ, ଆମର ସେମିତି ଚଳେ। ତାପରେ ପୁରା ଫୁଲ୍ ରେକର୍ଡ଼ିଂଟା ପାଇଲି, ପୁରା ମାସକର ସମଥିଙ୍ଗ ଚାଟିଂଟା ଟ୍ରୁ କଲର୍ରୁ ଡିଲିଟ୍ ହେଇନଥିଲା, ସେଇଠୁ ପାଇଲି। ସେଇଠୁ ଭାବିଥିଲି ଛାଡ଼ିଦେବି ତାଙ୍କୁ। ତାପରେ ମୋତେ ଭୁଲ ମଗା ହେଇଥିଲା, ଆଉ ହେବନି। ଜିନା ଦାସ ମ୍ୟାଡ଼ାମ୍ ବିଷ ଖାଇକିନା ମୋତେ ଭୁଲ ମାଗିଥିଲେ, ମେଡ଼ିସିନ ପୁଳେ ଖାଇକି ଭୁଲ ମଗା ହେଇଥିଲା, କିନ୍ତୁ ସ୍ୱାମୀକୁ କୁହାହେଇଥିଲା ଅଂଶୁଘାତ ହେଇଛି ବୋଲି ଗଲା। ତାପରେ ନା ନା, ମୋ ସ୍ୱାମୀକୁ ଭିଡ଼ିଓଟା ପଠାଇଥିଲେ, ଆପଣ ତୁମ ସ୍ତ୍ରୀକୁ ଦେଖେଇଦେବ ଯେ ମୁଁ ମୋର ଭୁଲ ମାନେ ମୋ ପ୍ରାୟଶ୍ଚିତ କରିଦେଇଛି, ମୁଁ ମରୁଛି। କିନ୍ତୁ ସାଙ୍ଗେ ସାଙ୍ଗେ ତ କେହି ମରିଯିବେନି। ବୁଝିଲେ, ସ୍ୱାମୀକୁ କୁହାହେଲାନି ସତ, କୁହାହେଲା ଅଂଶୁଘାତ ହେଇଛି। ପରେ ପୁଣି ହାଉଲା ହାଉଲା କଥା ହେଉଥିଲେ, ଯେଉଁଟା ଯେତେବେଳେ ମୁଁ ଜାଣିବାକୁ ପାଏ ଯେ କଥା ହେଉଛନ୍ତି, ତାଙ୍କ ସ୍ୱାମୀକୁ ବି ବହୁତ ବାର ଫୋନ୍ କରି କହିଛି। ତାଙ୍କ ସ୍ୱାମୀ ବି ମୋ ସ୍ୱାମୀକୁ ଫୋନ୍ କରି ଝଗଡ଼ା ମାନେ ବହୁତ ଥର ହେଇଛନ୍ତି ଆଜ୍ଞା। ଆପଣ ସ୍ତ୍ରୀକୁ କୁହନ୍ତୁ ମୋ ସ୍ୱାମୀଠୁ ଦୂରେଇ ହେଇକି ରହିବ, ବହୁତ ଥର କହିଛି। ସିଏ କହିଲେ କ'ଣ ପ୍ରୁଫ୍ ଅଛି? ମୁଁ ପ୍ରୁଫ୍ ତାଙ୍କୁ ଦେଇଥିଲି, ଏଇ ମେସେଜ୍ ଚାଟିଂ ପ୍ରୁଫ୍ ଦେଇଥିଲି। ସିଏ ତାଙ୍କ ଅନୁସାରେ ୟୁଟ୍ୟୁବରେ କମେଣ୍ଟ, ବ୍ୟାଡ଼୍ କମେଣ୍ଟ ଦେବା, ସବୁ ଫଟୋ ପୋଷ୍ଟ କରିବା, ତାଙ୍କ ଇଏରେ ବ୍ୟାଡ଼୍ ବ୍ୟାଡ଼୍ ଟାଇପ୍ର କଲେ। ଏମିତି ସବୁ ଚାଲିଲା। କିନ୍ତୁ ଯିଏ ସୁଧୁରିବା ଲୋକ ସୁଧୁରି ଯାଇଥାନ୍ତା ଯଦି ସୁଧୁରିବାକୁ ଚାହିଁଥାନ୍ତେ, ଯିଏ ନ ସୁଧୁରିବା ଲୋକ ସୁଧୁରିଲେ ନାହିଁ। ବର୍ତ୍ତମାନ ପରିସ୍ଥିତି ଏମିତି ହେଇଗଲା ଯେ ସେ ଗହଣରେ ନାହାନ୍ତି। ଆଉ ଯଦି ବି ଚୁପ୍ ରହିବି, ସ୍ୱାମୀକୁ ନ୍ୟାୟ ମିଳିବନି। ମୋତେ ଲାଗୁଛି ଯେ କିଛି ହେଇଛି ସେ ସମୟରେ, ସେଇଟା ମୁଁ କ୍ଲିଅର୍ ହେବାକୁ ଚାହୁଁଛି, ଯେଉଁଟାକି ପୋଲିସ ଭାଇମାନେ ମୋର ସାହାଯ୍ୟ କଲେ ହେଇପାରିବ। ବା ମୋବାଇଲଟା ଯେଉଁ ହଜିଯାଇଛି ଆକ୍ସିଡେଣ୍ଟ ପ୍ଲେସ୍ରେ, ସେଇଟା ଯଦି ଭାଇମାନେ ଟିକେ ଖୋଜିକି ଦେବେ, ପୋଲିସ ଭାଇମାନେ ମୋତେ, ସେଠୁ ଟିକେ କ୍ଲିଅର୍ ହେଇପାରିବି।
ଆଉ ପୋଷ୍ଟମର୍ଟମ୍ ରିପୋର୍ଟ ଆଇଲେ ମୁଁ ଯାହା କିଛି କହିପାରିବି ବା ଯାହା କିଛି ଆକ୍ସନ୍ ନେବି।
ମ୍ୟାଡ଼ାମ୍, ଯଦି ଆପଣ କହୁଛନ୍ତି ଏ ଘଟଣାଟି 6 ମାସ ହେଲାଣି, ଆପଣ ଜାଣିଛନ୍ତି, କହିଲା ପରେ ମଧ୍ୟ ସେମାନଙ୍କର କିଛି ସୁଧୁରି ନଥିଲା ଜିନିଷ, ତାହେଲେ ଆପଣ ଏବେ ଯେମିତି ମିଡ଼ିଆ ସାମ୍ନାକୁ ଆସୁଛନ୍ତି, ସେତେବେଳେ କାହିଁକି ମୁହଁ ଖୋଲି ନଥିଲେ?
ସ୍ୱାମୀଙ୍କ ଇଜ୍ଜତ ପାଇଁ ଆଜ୍ଞା। ସ୍ୱାମୀ ମୋତେ କହିଥିଲେ, ଥରେ ମୋର ଇଜ୍ଜତ ଗଲା ଆଉ ଆସିବ ନାହିଁ। ଯାତ୍ରାରେ ଆଉ ନାରୀ କେସ୍କୁ ବହୁତ ଟଣାଯାଏ, ଆଉ ତୁମ ଗୋଡ଼ ଧରୁଛି, ଆଉ ସେ ଭୁଲ ହେବ ନାହିଁ। ତାଙ୍କ କଥାରେ ବିଶ୍ୱାସ କରିକି ହିଁ ମୁଁ ଭୁଲ କରିଦେଇଛି ଆଜ୍ଞା। ଅବି ଯଦି ଚୁପ୍ ରହିବି, ସେ ଭିଡ଼ିଓ ଦେଖି ସାରିଲା ପରେ ଜିନା ଦାସ ମ୍ୟାଡ଼ାମ୍ ତ ଭଲ ହେଇକି ବସିଯିବେ, କିନ୍ତୁ ମୋ ସ୍ୱାମୀ କାହିଁକି ଯାଇଥିଲେ ଦେଖା କରିବାକୁ? ଆପଣଙ୍କ ସମ୍ପର୍କ ଚାଲିଛି ଆଜ୍ଞା। 2 ଜଣ ମାନେ ପାର୍ଟି ଡିଷ୍ଟାନ୍ସ 20 କିଲୋମିଟର ଥିଲା, ଗୋଟେ ପର୍ଟିକୁଲାର ପ୍ଲେସ୍ରେ ହେଉଛି, କେଉଁଠି ଜଣା ନାହିଁ।
ଗୋଟେ ଜାଗାରେ ଯାତ୍ରା କରୁଛନ୍ତି ବର୍ତ୍ତମାନ?
ନା, ଭଦ୍ରକର ଡିଷ୍ଟ୍ରିକ୍ଟ ଗୋଟେ 20 କିଲୋମିଟର ଡିଷ୍ଟାନ୍ସ, ଯାହା ମୁଁ ଶୁଣିବାକୁ ପାଉଛି ଥିଲେ। ଆଉ ଗୋଟେ ପଡ଼ିଆରେ ତ ଭିଡ଼ିଓ ଯାହାର ଭିଡ଼ିଓରେ ଅଛି। ଅଲଗା ଅଲଗା ଜାଗାରେ 20 କିଲୋମିଟର ଡିଷ୍ଟାନ୍ସରେ, ଇଏ ଗୋଟେ ଜାଗାରେ, ସିଏ ଗୋଟେ ଜାଗାରେ, 2 ଜଣ ପର୍ଟିକୁଲାର ଗୋଟେ ପ୍ଲେସ୍ରେ ଆସିକିନା ବୋଧେ ବସିଛନ୍ତି। ମେ ବି ସ୍ଥାନୀୟ ଲୋକ ଦେଖିଛନ୍ତି। ଦେଖିକିନା ସେ ଭିଡ଼ିଓଟା ତ କିଛି କ୍ଲିଅର୍ ଜଣାପଡ଼ୁନି। ସେଇଠୁ ମୋ ସନ୍ଦେହଟା ଟିକେ ଦୃଢ଼ ହେଇଛି, ମୁଁ ମିଡ଼ିଆ ସାମ୍ନାକୁ ଆସିବାକୁ ବାଧ୍ୟ ହେଇଛି।
ସେଇ ଦିନର ଭିଡ଼ିଓ ବୋଲି ଆପଣ ଭାବୁଛନ୍ତି?
ସେଇ ଦିନର, ସେଇ ସ୍ୱେଟର, ସେମ୍ ଘଣ୍ଟା, ସେମ୍ ଚପଲ ପିନ୍ଧିଛନ୍ତି। ତାପରେ ବହୁତ ବଚସା ବି ହେଇଛି, ମୁଁ ଏଠି ଅଛି, ଏଇଠି ମୁଁ ଅଛି, କ'ଣ କରିବୁ କର। ହେଇପାରେ କିଏ ତାଙ୍କୁ କ'ଣ କରିଛନ୍ତି, ଯେଉଁଟାକି ପୋଷ୍ଟମର୍ଟମ୍ ରିପୋର୍ଟ ଆଇଲେ ହିଁ ମୁଁ କ୍ଲିଅର୍ ହେବି। ଆଉ ମୋ ଫୋନ୍, ସ୍ୱାମୀଙ୍କର ଫୋନ୍ଟା ଯଦି ମିଳିଯିବ, ମୁଁ ଆଉ କିଛି ସତ୍ୟାସତ୍ୟ ଜାଣିପାରିବି ଆଉ ଆପଣଙ୍କୁ ଜଣାଇ ପାରିବି।
ସେ ଭିଡ଼ିଓଟା ଯେଉଁ ବର୍ତ୍ତମାନ ଭାଇରାଲ ହେଉଛି, ଆପଣଙ୍କୁ କ'ଣ ଲାଗୁଛି, କେଉଁ ଜିନିଷ ପାଇଁ ଝଗଡ଼ା ହେଉଥାଇପାରେ?
କହିଲି ବା ମ୍ୟାଡ଼ାମ୍, ହେଇପାରେ ସ୍ଥାନୀୟ ଲୋକଙ୍କ ସହ ଝଗଡ଼ା କରିକି ସେ ସ୍ଥାନୀୟ ଲୋକମାନେ କିଛି କରିଥାଇ ପାରନ୍ତି, ବା ନିଜେ ଡ୍ରିଙ୍କସ୍ କରିକି ଆକ୍ସିଡେଣ୍ଟ କରିଦେଇ ପାରିଥାନ୍ତି, ବା ଟ୍ରକ୍ ବାଲା ତ ଆଜିକାଲି ଯେମିତି ଗାଡ଼ି ଚଲାଉଛନ୍ତି, ସିଏ ଧକ୍କା କରିଦେଇ ପାରିଥାନ୍ତି। ନହେଲେ ଜିନା ଦାସ ମ୍ୟାଡ଼ାମଙ୍କର ଯେଉଁ ଲଭ୍ ଆଫେୟାର୍ ଚାଲିଛି, ତାକୁ ଲୁଚେଇବେ ବା ଧରା ପଡ଼ିଯିବା ଭୟରେ ସିଏ କିଛି କରିଦେଇ ପାରିଥାନ୍ତି। ବହୁତ କିଛି ହେଇପାରେ। ହେଇ ମାରିଛନ୍ତି ସିଏ ନୁହଁ, ହେଇପାରେ ସିଏ ମାରିଛନ୍ତି, ମୁଁ ଏଇଆ କହୁଛି, କଥା ସେତିକି। ଆଉ ଯାହା ମିଡ଼ିଆ ଭାଇମାନେ କରିବେ, ମୋତେ ଟିକେ ସାହାଯ୍ୟ କଲେ ମୁଁ ଜାଣିପାରିବି। ମୁଁ ଚାହୁଁଛି ଜିନା ମ୍ୟାଡ଼ାମ୍ ମୁହଁ ଖୋଲିକି କୁହନ୍ତୁ ଯେ ସେ ସମୟରେ ସେ ସେଠି କ'ଣ କରୁଥିଲେ, କଥା ସେତିକି। ଯେହେତୁ ମୋ ଫୋନ୍ ରିସିଭ୍ କରିନାହାନ୍ତି, ମୁଁ ଏଇଟା ଜାଣିକି ତାଙ୍କୁ 3 ଥର ମ୍ୟାଡ଼ାମ୍ କଲ୍ କରିଥିଲି, ସେ ରିସିଭ୍ କରିନାହାନ୍ତି।
ଇନସିଡେଣ୍ଟ ପରେ ଆପଣ ତାଙ୍କୁ କଲ୍ ମଧ୍ୟ କରିଥିଲେ, କିଛି ରେସ୍ପନ୍ସ
କିଛି ରେସ୍ପନ୍ସ ଆସିଲାନି। ବାଧ୍ୟ ହେଲି ମୁଁ ଏସବୁ କାମ କରିବା ପାଇଁ। ବହୁତ କିଛି ଲାଗୁଛି ମୋବାଇଲରୁ ବାହାରିବ, କିଛି ନୁହଁ, ବହୁତ କିଛି ବାହାରିବ। ଯେମିତି ଗୋଟିଏ ଫଟୋ ପାଇଛି ମ୍ୟାମ୍, ଆଉ 3 4ଟା ଫଟୋ ପାଇବିନି ସେମିତି କିଛି ତ ଗ୍ୟାରେଣ୍ଟି ନାହିଁ। ମେସେଜ୍ ଚାଟିଂ ତ ଥିବ, ଫୋନ୍ ଯେହେତୁ ହଜିଯାଇଛି, ଚାଟିଂ ତ କୁଆଡ଼େ ଯିବନି, କଲ୍ ଲିଷ୍ଟ ତ କୁଆଡ଼େ ଯିବନି, ବ୍ୟାଙ୍କ ଷ୍ଟେଟମେଣ୍ଟ ତ କୁଆଡ଼େ ଯିବନି। ସେଇଠୁ ଯାହା ମୁଁ କ୍ଲିଅର୍ ହେଇପାରିବି। ଆଉ ଡାଉଟ୍ କରୁଛନ୍ତି, କାରଣ ଅବି ମୋତେ ଶୁଣିବାକୁ ମିଳୁଛି ଆଉ କେଉଁ ପାର୍ଟିରୁ 2 ଲକ୍ଷ ଟଙ୍କା ଆଡ଼ଭାନ୍ସ ବି ଅଣାହେଇଛି। ଯଦି ଆଡ଼ଭାନ୍ସ ଅଣାହେଇଛି, ସେ ପଇସା କୁଆଡ଼େ ଗଲା? ମୋ ସ୍ୱାମୀ ଆଣିଛନ୍ତି, ମୋତେ କହିନାହାନ୍ତି। ବର୍ତ୍ତମାନ ଇନ୍ଦ୍ରଭୁବନ ମାଲିକ ବି ମୋତେ ମାନେ ତାଙ୍କର କ୍ୟାସ୍ ଯେଉଁ ନିଅନ୍ତି, ସେ ଖାତାର ଫଟୋ ଉଠେଇ ପଠେଇଛନ୍ତି। ବହୁତ ସାରା କ୍ୟାସ୍ ନିଆହେଇଛି, କିନ୍ତୁ ସେଇଟା ଆମ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଶାଶୁ ମୁଁ ଆମେ 2 ଜଣ, ନା ତାଙ୍କୁ ଦେଇଛନ୍ତି ନା ମୋତେ ଦେଇଛନ୍ତି। ପଇସା ହେଲା କ'ଣ? ନିହାତି ଆଉ କାହାକୁ ଦିଆହେଇଛି, ଯେଉଁଟାକି ମୁଁ ଜାଣିପାରିବି ଫୋନ୍ଟା ମିଳିଗଲେ ଆଜ୍ଞା।
ତେବେ ଆପଣ ଯେଉଁ ମ୍ୟାମ୍ ଦୂରେଇକି ରହୁଥିଲେ ସ୍ୱାମୀଙ୍କ ପାଖରୁ, ତାର କାରଣ ଏହା ଗୋଟେ ହେଇଥାଇପାରେ କି?
ନାଇଁ ଆଜ୍ଞା, ତୁ ଶୁଣନ୍ତୁ, ମୁଁ ଦୂରେଇ ରହୁଥିଲି, ସ୍ୱାମୀ ବି ତ ମୋଠୁ ଦୂରେଇ ରହୁଥିଲେ। ମୁଁ ତ ଅବାଟକୁ ଯାଇନି ନା ଆଜ୍ଞା। ଫୋନ୍ର ଯେମିତି 2 ପ୍ରକାର ୟୁଜ୍ ଅଛି, ଆମେ କେଉଁ ୱେକୁ ଯିବା ସେଟା ଆମ ଉପରେ ଡିପେଣ୍ଡ କରେ। ମୁଁ ଚାହିଁବି ମୋ ସ୍ୱାମୀ ଦୂରରେ ଅଛନ୍ତି, ମୁଁ ତ ସେସବୁ ଚାହିଁଲି ନା। ସ୍ୱାମୀ ଯଦି ସେ ବାଟକୁ ଗଲେ, ତାହେଲେ ଦୋଷ ଦେବାଟା ବହୁତ ସହଜ ଆଜ୍ଞା। ଦୋଷଟା ଜଣଙ୍କ ଉପରେ ଦେଇଦେବା ବହୁତ ସହଜ, କିନ୍ତୁ ତାର ଦୋଷ ଅଛି ନା ନାହିଁ ସିଏ ହିଁ ଜାଣିଛି, ଆଉ ତା ଭଗବାନ ହିଁ ଜାଣିଛି। ଦୂରେଇକି ରହିଥିଲି ଯଦି, ଆପଣ କହିଲି ପା ଓନର୍ ଅଛନ୍ତି ମୋର, ଓନର୍କୁ ପଚାରିଦେବେ, ସିଏ ହିଁ ସବୁ କିଛି କହିପାରିବେ। କାରଣ ସିଏ ତ ମଝିରେ ରୁହନ୍ତି, ଆମେ ତାଙ୍କ ଉପର ଫ୍ଲୋରରେ ରୁହନ୍ତି। ସିଏ କହିପାରିବେ ମୁଁ କ'ଣ କରେ, ମୁଁ କ'ଣ ନ କରେ, ସ୍ନେହା କ'ଣ, ସ୍ନେହା କେମିତି, ସେ କହିପାରିବେ ଭଲରେ।
କଳାକାର ପକ୍ଷରୁ କିମ୍ବା ଯାତ୍ରା ମାଲିକଙ୍କ ପକ୍ଷରୁ କିଛି ସେମିତି ରେସ୍ପନ୍ସ ଆପଣଙ୍କୁ ମିଳିଛି?
ନାଇଁ ଆଜ୍ଞା, ମନୋଜ ଭାଇ କହିଛନ୍ତି ମୁଁ ଅଛି, ବ୍ୟସ୍ତ ହୁଅନି, ମୁଁ ଆପଣଙ୍କୁ ଯେତିକି ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବି। ଆଉ ମାନେ କହିବାକୁ ଚାହୁଁନଥିଲି ଯେ, କିନ୍ତୁ ତୁମ ସ୍ୱାମୀ ବହୁତ ଓଭରଡ୍ର କରିଛନ୍ତି ପଇସା, ତାର ପ୍ରମାଣ ମୁଁ ଦେଇଦେବି, କାରଣ ସେ ସାଇନ୍ ମାରିକି ନିଅନ୍ତି, ଆଉ ସେ ପ୍ରମାଣ ଦେଇସାରିଲେଣି। ଆଉ କ'ଣ କହିବି ଆଜ୍ଞା, ମନୋଜ ଭାଇ ଯାହା କରିବା କଥା କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି, ଆସିକି ଠିଆ ହେଇଛନ୍ତି, ପୁରୀ ପର୍ଯ୍ୟନ୍ତ ଯାଇଛନ୍ତି, ସବୁକିଛି କରିଛନ୍ତି। ନା, ମୋ ପାଖରେ କିଛି ନାହିଁ ଆଜ୍ଞା। ବହୁତ ଥର ହିସାବ ମାଗିଛି, କ'ଣ କରୁଛ ପଇସା ମୋତେ ଜଣାଅ, ନଦିଅ ଜଣାଅ, ଦିଆଯାଇ।